YouTube channel. ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ୟା ପରଠୁ ମୋର କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ମୋର ଏଇଟା ଯେହେତୁ ମୋଟିଭେସନ୍ ଚ୍ୟାନେଲଟା, ତ ମୋର ବ୍ଲଗ୍ ଭିତରେ ବି କିଛି ନା କିଛି ମୋଟିଭେସନ୍ ଆପଣଙ୍କ ପାଇଁ ନିହାତି ଭାବରେ ରହିବ। ଆପଣମାନେ ଦେଖିବାକୁ ଜମା ବି ମିସ୍ କରିବେନି। Thank you. ତ ଆଜିର ଯେଉଁ ବ୍ଲଗ୍ ଭିଡ଼ିଓଟା ରହୁଛି, ସେଟା ବହୁତ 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 ମାନେ ଆପଣଙ୍କ ପାଇଁ ବହୁତ ଖୁସି ଦେବ। ମାନେ ଏମିତିଆ ଗୋଟେ ପ୍ଲେସ୍କୁ ମୁଁ ଆଜି ଆସିଛି ବ୍ଲଗ୍ ଭିଡ଼ିଓ କରିବା ପାଇଁ। ତ ମାନେ ଆପଣମାନେ ବି ଦେଖିଲେ ସେ ଜାଗା ବହୁତ ଖୁସି ହେଇଯିବେ। ତ ଆପଣମାନେ ଦେଖିପାରୁଥିବେ ମୋ ଚାରି ପାଖରେ ମାନେ କେତେ ସୁନ୍ଦର ଭାବରେ ଗଛ, ଜଙ୍ଗଲ ଏସବୁ ରହିଛି। ତ ଏସବୁ ପରିବେଶ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ସେଇଟା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖିପାରୁଥିବେ ଏସବୁ। ତ ଆମେ ସମସ୍ତେ ଆସିଛୁ, ଫ୍ୟାମିଲି ନେଇକି ଆସିଛୁ। ତ ଏଇଟା କେଉଁ ଜାଗା? ଜାଗା ତ ସେମିତି ଆପଣମାନେ ପର୍ଟିକୁଲାର କହିପାରିବେନି ଏଇଟା କେଉଁ ଜାଗା, ବଟ୍ କେଉଁ ଏରିଆ, ମାନେ କେଉଁ ଡିଷ୍ଟ୍ରିକ୍ଟ ଏସବୁ, ମାନେ ଏମିତି ଗଛ ଇଏ କେଉଁ ଡିଷ୍ଟ୍ରିକ୍ଟରେ ସବୁ ପ୍ରାୟ ଯାଉଛି, ତ ସେଟା ତ କହିପାରିବେ। ତ ସେଇଟା କହିବେ, ଟ୍ରାଏ ଆଶା ରଖିଛି, ଟ୍ରାଏ କରନ୍ତୁ କହିବା ପାଇଁ। ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ କି ଏଇଟା କେଉଁ ଜାଗା, ମାନେ କେଉଁ ଡିଷ୍ଟ୍ରିକ୍ଟ ଲାଗୁଛି ଏଇଟା। ତ ବହୁତ ସୁନ୍ଦର ଜାଗା। ତାପରେ ଆଜି ବି ବହୁତ ବର୍ଷା ହେଇଛି, ଆଉ ବର୍ଷାରେ ବି ପାଗଟା ଆଜି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ଆଜି ମୁଁ ବହୁତ ଟ୍ରାଭେଲିଂ କରିଛି, ତଥାପି ଟ୍ରାଭେଲିଂ ପାଖାପାଖି 200 କିଲୋମିଟର ହେଇଯିବ, ତଥାପି ମୋତେ ଏତେ ପେନ୍ ଲାଗୁନି, ମାନେ ଏତେ ମୋତେ ୱିକ୍ ଫିଲ୍ ହେଉନି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ଦେଖିପାରୁଥିବେ ତ। ତ ମୋତେ ଏଇ ଜାଗା ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଏଇ ଜାଗା ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆମେ ଆସିଛୁ କେଉଁ ଜାଗା ନା ମୋ ମାମୁଁ ଘର। ଆଉ ମୋ ମାମୁଁ ଘରଟା ହେଉଛି ଏମିତି, ମାନେ ସବୁଜ ସୁନ୍ଦର ଶସ୍ୟରେ ଭରପୁର ଏ ଜାଗା। ମୋତେ ବହୁତ ଆନନ୍ଦ ଲାଗୁଛି ଏ ଜାଗା, ମୋତେ ବହୁତ ଭଲ ଲାଗୁଛି। ଆଉ ତ କ'ଣ ପାଇଁ ଆସିଛୁ ନା ଆମର ଜଣଙ୍କର ଭୋଜି ଥିଲା, ତ ଭୋଜି ଖାଇବାକୁ ଆସିଛୁ। ଦେନ୍ ମୁଁ ତୁମକୁ ଭୋଜି ବି ଦେଖେଇଦେବି। ହଁ, ଆଜିର ମୋଟିଭେସନଟା ରହୁଛି କ'ଣ? ଦେଖ, ତୁମେମାନେ ମଣିଷଙ୍କର ଯେତେ ବି ଭଲ କର, ଯେତେ ବି ଚାହଁ, ତମେ ତାଙ୍କ ଲାଗି ଜୀବନ ଦେଇଦିଅ, କିନ୍ତୁ ଯେତେବେଳେ ଏଣ୍ଡ ଟାଇମ୍ ଆସିବ ନା, ସବୁଠୁ ବଡ଼ ଦୁଶ୍ମନ, ମାନେ ଯେତେବେଳେ ସେଇ ଲୋକର ସବୁ କାମ ତମ ଦ୍ୱାରା ହେଇଯିବ, ତ ସବୁଠୁ ବଡ଼ ଦୁଶ୍ମନ ତମେ ହିଁ ଫାଷ୍ଟ ହବ। ଏଇଟା ରିଅଲ୍ କଥା, ଏଇଟା ଫେକ୍ ନୁହେଁ, ଏଇଟା ନିହାତି ପୁରା ନ୍ୟାଚୁରାଲ୍ କଥା। ତୁମେ ତାହା ପାଇଁ ଯେତେ ବି ଉପକାର କର, ଦିନେ ନା ଦିନେ ସିଏ ହିଁ ତୁମକୁ ଏଇ ପଦକ କହିବ, ତୁମେ ମୋ ପାଇଁ କରିଛ କ'ଣ? ତ ଏଇଟା ମାନେ ଏଇଟା ଏଇ ଦୁନିଆର ନୀତି, ମଣିଷମାନଙ୍କର ନୀତି ଏଇଟା। ତ ସେମିତି କିଛି ନାହିଁ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଇନସାନ କରିକି ଜନ୍ମ ଦେଇଛନ୍ତି, କିଛି ଗୋଟେ ଲୋକର ଆମେ ଭଲ କରିବା। ଅନ୍ୟର ଆମେ ଉପକାର କରିଥିଲେ କାଲି ଭଗବାନ ବି ଆମର ଉପକାର କରିବେ। ପ୍ରାକ୍ଟିକାଲି ମୋ ଦ୍ୱାରା ସେସବୁ ହେଇଛି। ମାନେ ମୁଁ ଯଦି ଅନ୍ୟକୁ ସାହାଯ୍ୟ କରିଥିବି, ମୋତେ ବି କେହି ଜଣେ ସାହାଯ୍ୟ କରିଛନ୍ତି। ଭଗବାନ ତ ଡାଇରେକ୍ଟ ଆସିକି ସାହାଯ୍ୟ କରିବେନି, ସେ କାହାରି ନା କାହାରି ମାଧ୍ୟମରେ ଆସିକି ସାହାଯ୍ୟ କରିବେ। ତ ଜାଗାଟାକୁ ମୋତେ ଦେଖିକି ମୁଁ ଭୁଲି ବି ଯାଉଛି କ'ଣ କହିବି। ବହୁତ ସୁନ୍ଦର ଜାଗା, ଦେଖୁନ କେତେ ସୁନ୍ଦର। ଏମିତିଆ ଜାଗା ହେଇଥିବ, ରହିବାକୁ କେତେ ବଢ଼ିଆ ଲାଗିବ। ଉଫ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ ସେଠି କେତେ ସୁନ୍ଦର ଜଙ୍ଗଲ, ପୁରା ବଢ଼ିଆ ଜାଗା, ମୋତେ ବଢ଼ିଆ ଲାଗୁଛି। ତାପରେ ଏଇଟା ବି ଗୋଟେ ମାନେ ଯେଉଁ ଏଇଟା କ'ଣ ପଡ଼ିଆ ଟାଇପ୍ର ଗୋଟେ ହେଇଛି, ଗୋଟେ ବଡ଼ ପଡ଼ିଆ ଟାଇପ୍ର ହେଇଛି। ବଢ଼ିଆ ଲାଗୁଛି ଏ ଜାଗା, କିନ୍ତୁ ସତରେ ମନ ପୁରା ମୁଗ୍ଧ ହେଇଯାଉଛି ଏ ଜାଗାକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଭୋଜିଟା ଆମର କେମିତି ହେଉଛି। ମୁଁ ଯେହେତୁ ନନଭେଜ୍ ଖାଏନି, ତେଣୁକରି ମୋର ଭେଜିଟେରିଆନ୍, ତ ମୁଁ ଭେଜ୍ ଖାଇକି ମୋର ସରିଯାଇଛି। ଦେନ୍ ମୁଁ ଚାଲ ଦେଖାଉଛି ଆକ୍ଚୁଆଲି ମାନେ ଭୋଜିଟା ଆକ୍ଚୁଆଲି କେମିତି ସେମାନେ ଖାଉଛନ୍ତି। ତ ସେମାନେ ନନଭେଜ୍ ଖାଉଛନ୍ତି। ଆକ୍ଚୁଆଲି ମୋତେ ସେଠିକି ଯିବାକୁ ବି ଇଚ୍ଛା ହେଉନି, ତଥାପି ଟ୍ରାଏ କରୁଛି ଦୂରରୁ ଟିକେ ଦେଖେଇଦେବା ପାଇଁ। ଆଉ ଠିକ୍ ଅଛି, ଚାଲ। ତ ଆପଣମାନଙ୍କର ସପୋର୍ଟ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆଉ ଏଇଟା କେଉଁ ଜାଗା ମୋତେ ନିହାତି ଜଣାଇବେ। ଏଇଟା ଆପଣଙ୍କ ସହିତ ମୋର ରହିଲା କଥା, ଏଇଟା ଆପଣମାନେ ନିହାତି ଜଣାଇବେ ଏଇଟା କେଉଁ ଜାଗା ବୋଲି। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି।
ସତରେ ୟାର, ଜାଗାଟା ବହୁତ ବଢ଼ିଆ ହେଇଛି। ମାନେ ମୁଁ ବର୍ଣ୍ଣନା କରିପାରିବିନି, ଜାଗା ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର। ଏବେ ଦେଖାଉଛି ମୁଁ।
ତାପରେ ଏଠି ସମସ୍ତେ ଭୋଜି ଖାଇସାରିଲେଣି। ଖାଇସାରିକି ସମସ୍ତେ ଏଠି ବସିକି ନିଜ ନିଜ ସବୁ କଥାବାର୍ତ୍ତା ହେଉଛନ୍ତି, ମଜାମସ୍ତି ଏସବୁ କରୁଛନ୍ତି। ତ ଏଇ ଛୁଆଟି ଆଗରେ ଆସିକି ସେ ମୋତେ କହିଲା କି ଆଉ ମୋତେ ବି ଟିକେ ଭିଡ଼ିଓରେ ଆଣ। କେତେ କ୍ୟୁଟ୍ ଛୁଆଟେ। ତ ଏଇଠି ସମସ୍ତେ ବସିକି କଥା ହେଉଛନ୍ତି, ବହୁତ ମଜାମସ୍ତି ବି ଲାଗେ।
ସତରେ ୟାର, ଏ ଜାଗା ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି। ଫାଇନାଲି ମୁଁ ସେ ଗଛ ଗୁଡ଼ାକ ପାଖକୁ ଆସିଲି। ମୁଁ ତ ଜମା ଛାଡ଼ିକି ଯାଇପାରୁନି। କେମିତି ଲାଗେ ଆପଣମାନଙ୍କୁ ଏମିତି ପରିବେଶ? ଭଲ ଲାଗେ କି ନା? ଆରେ ବାଃ, କେତେ ସୁନ୍ଦର ଫୁଲ ଗଛ ଗୋଟେ। କେତେ ସୁନ୍ଦର ଫୁଲ ଗଛ। ଏଇଟା କୋଉ ଫୁଲ ଜାଣିଛନ୍ତି ନା ଜାଣିନାହାନ୍ତି? ଏଇଟା କୋଉ ଫୁଲ ମୋତେ କହିବେ। ଯଦି ନ ଜାଣିଛନ୍ତି, ଏଇଟା ମୁଁ କହିଦେବି, ମୋତେ ପଚାରିବେ। ବଢ଼ିଆ ଗଛଟେ ହେଇଛି, ସୁନ୍ଦର ଗଛ। ଆଉ ଜାଗାଟା ବି ଆପଣ ଦେଖିବେ, ଦେଖୁନାହାନ୍ତି। ଜାଗାଟା ବି ବହୁତ ସୁନ୍ଦର ହେଇଛି, ବହୁତ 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 ସୁନ୍ଦର ଜାଗା। ସେଠି ପିଲା ଦିଟା ଆମ୍ବ ମାରୁଛନ୍ତି, ଆମ୍ବ। So nice place. ମୁଁ ତ ଏମିତି ଜାଗାରେ ରହିବାକୁ ଚାହେଁ। ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର ଜାଗା। ହାଇ କରିଦେ ଟିକେ, ହାଇ ହାଇ ଗାଇଜ୍। ଆଜି ଭିଡ଼ିଓଟା ପକେଇବା। ଆଜି ଆମର ଲେମ୍ବୁ ଅଛି ଭିଡ଼ିଓ।
କୋଉଠି ପକେଇବୁ?
ୟୁଟ୍ୟୁବରେ ପକେଇବୁ।
ପକାନି।
ୟୁଟ୍ୟୁବରେ ପଡ଼ିବ। ଆମ ଲେମ୍ବୁ ଆସିବ ଆଜି। ଦେଖା ଟିକେ ମୁହଁ। ହି ହା।
ରିଲ୍ସ କରୁ କରୁକା ଦେଖିଲା ବେଳକୁ ମେଘ ସିଆଡ଼ୁ ଆସିଲାଣି। ୟାକୁ କହିଲି, ତୁ ଗୋଟେ ରିଲ୍ସ କର, ସେ କେମିତି ଚାଲିକି ଆସୁଛି। ମୋତେ ହସ ମାରୁଛି ତା ଚାଲି ଦେଖିକି। ତାପରେ ଆମେ ମିଶିକି ତାର ମୋର ଟିକେ ମଜା କରିଦେଲୁ। ତ ଜଙ୍ଗଲଟା ଏତେ ସୁନ୍ଦର ଥିଲା ଯେ ଆକ୍ଚୁଆଲି ଆମକୁ ସେଇ ଜାଗାରୁ ହିଁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ବହୁତ ବଢ଼ିଆ ଜାଗା ହିଁ ଥିଲା। ତ ବହୁତ ବହୁତ ବହୁତ, ମାନେ ମୁଁ କ'ଣ କହିବି, ମୋ ପାଖରେ ୱାର୍ଡ଼ ହିଁ କିଛି ମିଳୁନି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିକି ଥିଲେ। ତାପରେ ମୁଁ ଏଇଠି ମୋର ଗୋଟେ ରିଲ୍ସଟେ କଲି। ତ ଆକ୍ଚୁଆଲି କ୍ୟାମେରାମ୍ୟାନ୍ ହେଇଥିଲା ଆମ ଲମ୍ବୁ। ତ ଲମ୍ବୁ କ୍ୟାମେରାମ୍ୟାନ୍ ହେଇଥିଲା, ତ ମୋର ବି ଗୋଟେ ଛୋଟ ରିଲ୍ସଟେ ମୁଁ କରିଦେଲି, ଯେହେତୁ ପ୍ଲେସ୍ଟା ମୋତେ ବହୁତ ଭଲ ହିଁ ଲାଗୁଥିଲା।
ସୁନ୍ଦର ତୃପ୍ତିର ଅବସର ନେଇ ଯେତେ ଦେଖୁଥିଲେ ମନ ଭରେ ନାହିଁ। କାଳିଆ ବୁଆ ଲମ୍ବୁ ଡେଡିକେଟେଡ୍ ବାଇ କାଳିଆ ବୁଆ ଲମ୍ବୁ। ଲମ୍ବା ମଣିଷକୁ ଲମ୍ବୁ ହିଁ କୁହାଯାଏ। By the way, you are a ଲମ୍ବା ମଣିଷ। ଅଟୋ ଭାଇ, ଅଟୋ ଭାଇ ଗଲେ। ଭାଇ ଟାଟା। ଇଣ୍ଡିକା ଭଉଣୀ ଗଲେ। ଉଦ୍ଧତାମିର ଗୋଟେ ସୀମା ଥାଏ, ମୁଁ ଉଦ୍ଧତାମିର ସୀମା ବାହାରେ। ହନି ସିଂ ୟୋ ୟୋ ୟୋ। ହେ ଶୁଭିଯିବ କୁଆଡୁ।
ମୋ ସ୍କୁଲ।
ମାନେ ଆପଣମାନେ ଦେଖନ୍ତୁ, ଗୋଟେ ଏମିତିଆ ସିନ୍, ଆପଣମାନେ ବି ଦେଖିଲେ ମାନେ ପୁରା ଲୋଭ ଲାଗିବ ସେ ଜାଗାଟା। ଆକ୍ଚୁଆଲି ମାନେ କ'ଣ ହେଇଛି କହିଲ, ପାହାଡ଼କୁ ବାଦଲ ପୁରା ଲାଗିଛି, ମାନେ ବର୍ଷା ପାଗ ତ ସିନ୍ଟା ଏତେ ସୁନ୍ଦର ଥିଲା, ଆପଣମାନେ ଇମାଜିନ୍ ବି କରିପାରିବେନି। ଏଇଠି ଆମର ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ହେଇଗଲା, ଯେହେତୁ ସମସ୍ତେ ଏକାଠି ହେଇଥିଲେ, ତ ଫଟୋ ଆଉ ରିଲ୍ସ ଏସବୁ ହେଇଗଲା ଏଠି।
ଦେନ୍ ରିଲ୍ସ କରିସାରିଲା ପରେ ଆମେ ଆମର ଟିକେ କଥାବାର୍ତ୍ତା ହେଇକି, ସମସ୍ତେ ଯେହେତୁ ମିଶିକି ଥିଲେ ତ କଥାବାର୍ତ୍ତା ହେଇକି ଘରକୁ ପଳେଇ ଆସିଲୁ। ଆଜି ପାଇଁ ଷ୍ଟପ୍।